ଫିଟନେସ୍ ପାଇଁ ଆଜିକାଲି ସମସ୍ତେ ଚିନ୍ତିତ। ତେଣୁ ବିଭିନ୍ନ ପ୍ରକାରର ଉପାୟ ଆପଣାଉଛନ୍ତି ଆଜିକାଲିର ଯୁବପିଢ଼ି। କିଏ ଡାଏଟ୍ କରୁଛି ତ ଆଉ କିଏ ବ୍ୟାୟାମ। ଆଉ କିଛି ବ୍ୟାୟାମ କରୁଛନ୍ତି ସତ, କିନ୍ତୁ ଡାଏଟ୍କୁ ମାନୁନାହାନ୍ତି। ଏହାକୁ ନ ମାନିବା ଦ୍ୱାରା ଆମ ଶରୀର ଉପରେ ଖରାପ ପ୍ରଭାବ ପଡ଼ୁଛି। କିନ୍ତୁ ଏମିତି କିଛି ଡାଏଟ୍ ରହିଛି, ଯାହାକୁ ମାନିଲେ ଆପଣ ଫିଟନେସ୍ ପାଇପାରିବେ। ରିପୋର୍ଟ ଅନୁଯାୟୀ ଶରୀରରେ ଚର୍ବି ବଢ଼ିବା କାରଣରୁ ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ ନିଜ ବେଲି ଫ୍ୟାଟ୍ ବା ପେଟର ଚର୍ବି ଅଂଶକୁ କମ୍ କରିବା ଜରୁରୀ। ଏହା ସହ ଫିଟ୍ ରହିବା ନିତାନ୍ତ ଆବଶ୍ୟକ। ତେବେ ଆମେ ପ୍ରତିଦିନ ବ୍ରେକଫାଷ୍ଟରେ କିଛି ଏମିତି ଖାଦ୍ୟ ଖାଇଥାଉ, ଯାହା ଆମ ଶରୀରରେ ଚର୍ବି ଅଂଶକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ସେହିସବୁ ଖାଦ୍ୟ ପ୍ରତି ନିୟନ୍ତ୍ରଣ ରହିଲେ ହିଁ ଆପଣ ଫିଟ୍ ରହିପାରିବେ। ତେବେ ଚାଲନ୍ତୁ ଜାଣିବା କେଉଁ ଖାଦ୍ୟକୁ ବ୍ରେକଫାଷ୍ଟରେ ବ୍ରେକ୍ ଦେବା ଜରୁରୀ। କେକ୍ ଓ କୁକିଜ୍ ଆଦି ପାଟିକୁ ସୁସ୍ୱାଦୁ ଲାଗିଥାଏ, କିନ୍ତୁ ଖାଲି ପେଟରେ ଏହାକୁ ସକାଳେ ଖାଇବା ଦ୍ୱାରା ଏହା ଆମ ଶରୀରରେ ଚର୍ବି ବଢ଼ାଇବାରେ ସାହାଯ୍ୟ କରେ। ନୁଡଲ୍ସ ଖାଇବା ସମସ୍ତଙ୍କ ପସନ୍ଦ, କିନ୍ତୁ ଏହା ହେଲ୍ଦି ବ୍ରେକଫାଷ୍ଟ ଭିତରେ ନଥିବାରୁ ଏହାକୁ ସକାଳେ ଖାଇବା ଅନୁଚିତ। ଫ୍ରୁଟ୍ ଜୁସ୍ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ, ମାତ୍ର ଖାଲି ପେଟରେ ଏହାର ସେବନ ଶରୀର ପାଇଁ ଠିକ୍ ନୁହେଁ। ଏଥିରେ ସୁଗାର ପରିମାଣ ଅଧିକ ଥାଏ। ଖାସ୍ କରି ବଜାରରେ ବିକ୍ରି ହେଉଥିବା ଜୁସ୍କୁ ପିଇବା ଦ୍ୱାରା ଏହା ଶରୀରରେ ଖରାପ ପ୍ରଭାବ ପକାଇଥାଏ। ପକୁଡ଼ି ଭଳି ତୈଳ ଖାଦ୍ୟ ସକାଳୁ ଖାଲି ପେଟରେ ଖାଇବା ଅନୁଚିତ, କାରଣ ଖାଲି ପେଟରେ ଏହି ତେଲ ଖାଦ୍ୟର ସେବନ ଦ୍ୱାରା ଶରୀରରେ କୋଲେଷ୍ଟେରଲର ମାତ୍ରା ବଢ଼ିଥାଏ। ଶରୀରରେ ଚର୍ବି ବଢ଼ାଇବାରେ ଏହା ସାହାଯ୍ୟ କରିଥାଏ। ତେଣୁ ଏହିସବୁ ଖାଦ୍ୟରୁ ନିଜକୁ ବିରତ ରଖନ୍ତୁ। Bureau report, K News Odisha.